Hi everyone, welcome to Easy Competitive Classes. In this lecture we will discuss practice set 17. Okay, ତ ଅଲରେଡ଼ି ଆମେ 1ରୁ 16 କଭର୍ ଅପ୍ କରିଛୁ। ତ ଯେଉଁମାନେ ବି ଦେଖିନ, ଯାଇ ପ୍ଲେଲିଷ୍ଟରୁ ଦେଖିପାରିବ ସେସବୁ। ଓକେ, ତ ଯେଉଁଗୁଡ଼ା ବୋଥ୍ ଆପଣମାନଙ୍କର OMS and ହେଉଛି OCS exam ପାଇଁ ହେଲ୍ପଫୁଲ୍ ରହିବ। Okay, so without wasting time, let's start. ଏଠି କ'ଣ ଦିଆହେଇଛି ନା with reference to Dhrupad, okay, with reference to Dhrupad, one of the major tradition of India that has been kept alive for centuries, which of the following statement is correct? ତ କେଉଁ ଷ୍ଟେଟମେଣ୍ଟଟା ଏ ଭିତରୁ କରେକ୍ଟ? ତ ତାକୁ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କରିବା ପାଇଁ ଟ୍ରାଏ କର। ସେ କହିଛି କରେକ୍ଟ ଆନ୍ସର୍, ତ କରେକ୍ଟ କୋଡ଼ଟାକୁ ଆମେ ଜାଣିବା। ତ ପ୍ରଥମ ଷ୍ଟେଟମେଣ୍ଟ କ'ଣ କୁହାଯାଇଛି ନା that is ରହୁଛି ଧ୍ରୁପଦ ଯେଉଁଟା ଯାହା ବି ରହିଲା, ତ that is ରହୁଛି ଅରିଜିନେଟେଡ୍ ଆଣ୍ଡ ହେଉଛି developed in the Rajput kingdom. Clear? Rajput kingdom ଯେଟା କାହା ସମୟରେ ନା ଡ୍ୟୁରିଂ ମୋଗଲ ପିରିୟଡ଼, ଏଇ କଥା କୁହାହେଲା। ସେକେଣ୍ଡ କ'ଣ କୁହାଯାଇଛି ନା ଧ୍ରୁପଦ is primarily ଡିଭୋସନାଲ୍ ଥିଲା, ଓକେ, ଆଣ୍ଡ ହେଉଛି ସ୍ପିରିଚୁଆଲ୍ ମ୍ୟୁଜିକ୍, ଏଇ କଥା କୁହାହେଉଛି। ତ ଭକ୍ତି ଯେଉଁ କୁହାଯାଏ ଡିଭୋସନାଲ୍, ଓକେ। ଦେନ୍ ଇଏ ହେଉଛି ଥାର୍ଡ଼ ଷ୍ଟେଟମେଣ୍ଟ କ'ଣ କୁହାହେଉଛି? ଧ୍ରୁପଦ ଆଳପଟା ଯେଟା ପାର୍ଟିକୁଲାରଲି ରହୁଛି, ତ that uses Sanskrit syllabi from ହେଉଛି ମନ୍ତ୍ରାଜ। ଓକେ, ଏ କଥା କୁହାଯାଉଛି। ତ I Hope ୟାକୁ ଆଟେଣ୍ଡ କର, ତ ତା ଉପରେ ଜାଣିପାରିବ ସେତେଟା, ଠିକ୍ ନା ନାହିଁ? ତ କହିଦେଉଛି, ତା ପୂର୍ବରୁ ଟିକେ ଆଟେଣ୍ଡ କରୁଥାଉ। ତ ଧ୍ରୁପଦ କହିଲେ କ'ଣ ନା ଧ୍ରୁପଦ ଯେଉଁ କହୁଛ, ମେନଲି ଯଦି ଆମେ ଦେଖିବା, ଏଇଟା ଇଏ ଆକ୍ଚୁଆଲି ମାନେ କ'ଣ, ଇଏ ପ୍ରବନ୍ଧରୁ ଆସିଛି ତୁମର ପ୍ରବନ୍ଧ। ଓକେ, ତ ପ୍ରବନ୍ଧ ଯେଉଁ ଫର୍ମଟା ରହିଛି ସିଙ୍ଗିଂର ୱାନ୍ ଟାଇପ୍ ଅଫ୍ ଯଦି ଦେଖିବା, ସେଇରୁ ଇଏ ହେଉଛି ଆସିଛି। ସେଇ ପାଇଁ ଜାଣିଥିବ ମନ୍ଦିର ଫନ୍ଦିର ଟେମ୍ପୁଲ ଗୁଡ଼ାରେ ସବୁ ଚାଣ୍ଟିଂ ସବୁ ହୋଇଥାଏ ଓମ୍। ତ that is ଇଏ ହେଉଛି ସେଇ, ଓକେ, ଇଏ ହେଉଛି ପ୍ରବନ୍ଧ ଫର୍ମରୁ ଆସିଛି। ସେ ବହୁତ ଧ୍ରୁବ କହିଲେ କ'ଣ? ଧ୍ରୁବ କହିଲେ ହେଉଛି that is ହେଉଛି ଫିକ୍ସ ଷ୍ଟାର, ଧ୍ରୁବ ତାରା ଯେଉଁ କହୁଛେ ଆମେ ଫିକ୍ସଡ। ଆଉ ଯେଉଁ ପାଦଟା ଯେଟା ରହିଲା, that is ରହୁଛି ଇଏ ହେଉଛି କ'ଣ କମ୍ପୋଜିସନଟା। ଓକେ, ଇଏ କମ୍ପୋଜିସନ୍। ତ ଇଏ ହେଉଛି କଥା। ଏ ବୋଥ୍ ହେଉଛି କ'ଣ? ଧ୍ରୁବ କହିଲେ ଫିକ୍ସଡ କହିଲେ, ଯେଉଁଟାକି ପୋଲଷ୍ଟାରଟା ତୁମର କହୁଛ pole star, right? Pole star, I hope clear. ତ ଏଣ୍ଡ ପାଦ କହିଲେ ଯେଟା ହେଉଛି ତୁମର କମ୍ପୋଜିସନ୍। ତ ଇଏ ହେଉଛି ଥିଲା ଇଏ ଇଣ୍ଡିଆନ୍ ମ୍ୟୁଜିକ୍ ତୁମର ଆର୍ଟ ଆଣ୍ଡ କଲଚର କ୍ୱେଶ୍ଚନଟା ରହିଛି। ସିମ୍ପଲ୍, ଯେଉଁମାନେ ବି ଯଦି ଟିକେ ଜାଣିପାରୁନଥିବ କହିଦେଉଛି। ଓକେ, ଯେଭଳିଆ ତୁମର ହେଉଛି ମେନଲି ହେଉଛି ଦେଖିବ, ଇଏ ହେଉଛି ଡେଭଲପ୍ ହେଇଥିଲା। ଏଇ ଯେଉଁ ଷ୍ଟେଟମେଣ୍ଟ ଦିଆହେଇଛି, ପ୍ରଥମ ଷ୍ଟେଟମେଣ୍ଟ ଏବେ ଲକ୍ଷ୍ୟ କର, Dhrupad originated and developed in the ହେଉଛି Rajput kingdom during Mughal period. ତ ଧ୍ରୁପଦ କଥା ଯଦି ଆମେ ଅରିଜିନେଟେଡ୍ କଥା କହିବା ଯଦି, ଇଏ ତ ପୁରା ଅରିଜିନାଲି ତୁମ ସାଂସ୍କ୍ରିଟ ଲାଙ୍ଗୁଏଜ ହିଁ ଲେଖା ଥିଲା, ଠିକ୍ ନା ନାହିଁ? ଇଏ ଠିକ୍ ଅଛି ପଏଣ୍ଟ, କିଛି ଭୁଲ ନାହିଁ। ଏ ଯେ ପଏଣ୍ଟ ଦେଖିବ, ଅପସନ୍ ଯେଉଁ ତୁମର କ'ଣ ଥାର୍ଡ଼, ଇଏ ଠିକ୍ ଅଛି, ଠିକ୍ ନା ନାହିଁ? ଆଉ ଯଦି ଇଏ ବି ଦେଖିବ, ପ୍ରାଇମେରିଲି ଇଏ କ'ଣ ଥିଲା? ଡିଭୋସନାଲ୍ ଥିଲା। ମୁଁ କ'ଣ କହିଲି, ଏଇ ଯେ ଟେମ୍ପୁଲ ଫେମ୍ପୁଲ ଗୁଡ଼ାରେ ଚାଣ୍ଟିଂ ହୋଇଥାଏ, ତ ସେଇ ପାଇଁ ଟିକେ ହେଉଛି ଇଏ ଦେଖିବ ଓମ୍ ଯେଉଁ ଚାଣ୍ଟିଂଟା ଆସିଛି ସେଇ ପ୍ରବନ୍ଧରୁ ଆସିଥିଲି, ଠିକ୍ ନା ନାହିଁ? ଅବଭିୟସଲି ଇଏ ହେଉଛି ତୁମର ଦେଖିବ ଯଦି ପ୍ୟୁରିଟି ଫର୍ମ ଅଫ୍ ହେଉଛି ରାଗଟା, ଆଉ କିଛି ନାହିଁ। ଓକେ, ଯେଉଁ ରାଗଟା କହୁଛ ତାର ଗୋଟେ ପ୍ୟୁରିଟି ଫର୍ମଟା, ଆଉ କିଛି ନାହିଁ। ତ ଇଏ ବି ଠିକ୍ ହେବ ପଏଣ୍ଟ। ଦେନ୍ ଯଦି ଦେଖିବା ଏଇ ଯେଉଁ ଧ୍ରୁପଦ ଅରିଜିନେଟେଡ୍ ଆଣ୍ଡ ହେଉଛି developed in the Rajput kingdom, ଇଏ ଯଦି ଦେଖିବ, ଏଇ ଯେଉଁ ଜାଣିଥିବ that ହେଉଛି ମାନ ସିଂ ତୋମାର। କ୍ଲିୟର? ମାନସିଂ ତୋମାର ଯେଉଁ ତୁମେ ଏଇ ଯେ ମାନସିଂ ତୋମାର ଯେଉଁ 15 ସେଞ୍ଚୁରୀ କଥା କହୁଛେ, ମାନସିଂ ତୋମାର ଆଉ ଆକବର କଥା ଯଦି ଆମେ ଦେଖିବା 16 ସେଞ୍ଚୁରୀ କଥା, ଏଇ ସମୟରେ ଏ ଜିନିଷ ଆହୁରି ପପୁଲାର ହେଇଥିଲା, ପାଟ୍ରୋନାଇଜ୍ ହେଇଥିଲା ୱାନ୍ ଟାଇପ୍ କହିବି ଯଦି। କିନ୍ତୁ ଅରିଜିନେଟେଡ୍ ଏଠି ନଥିଲା, ଯେହେତୁ ସାଂସ୍କ୍ରିଟ ଥିଲା, ତ ଓଲ୍ଡେଷ୍ଟ ଆହୁରି ମଧ୍ୟ ହେଇଥିବ। ତ ଇଏ ଅପସନ୍ 1 ଆମେ ଏଠି ଏଲିମିନେସନ୍ କରିପାରିବା। ଓକେ, I Hope ଇଏ ହେଉଛି କ୍ଲିୟର ରହୁଛି। ତ ଏଇ ହେଉଛି କଥା। ତାହେଲେ କ'ଣ ହେବ? ତାହେଲେ ଅପସନ୍ 1 ହେଉଛି ଭୁଲ ହେଇଯିବ ଏବଂ ଅପସନ୍ 2, 3 କରେକ୍ଟ ଆସିଯିବ। ତ 2, 3, ତ option number B will be your more appropriate answer here. I hope clear. ତ ଏଇ ହେଉଛି କଥା। ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ପଏଣ୍ଟ ଦେଇଛି, ହଁ, ଏଇଠି କ'ଣ ଦିଆହେଇଛି? ଯେଉଁ ଧ୍ରୁପଦ ଆଳପ କଥା ଦିଆହେଇଛି, ଠିକ୍ ନା ନାହିଁ? ଧ୍ରୁପଦ ଆଳପ, ଆଳପ କହିଲେ କ'ଣ? What is ଆଳପ? ତ ଆଳପଟା ହେଉଛି କ'ଣ? କିଛି ନୁହେଁ, ସିମ୍ପଲ୍। ଇଏ ହେଉଛି ଫଲୋ ଯାହା ବି ତୁମର କରିଥିବ, ଏଇ ଯେଉଁ ଧ୍ରୁପଦକୁ ଦେଖିକିନା ସେ ଫଲୋ କରିଥିବ। ଆଳପ ଗୁଡ଼ା ମେନଲି କେତେ ଚାରିଟା ପାର୍ଟରେ ଅଛି। ତୁମେ ଯେ ଜାଣିଥିବ ଏସବୁ basic art and culture question ନା ନାହିଁ? ତ ଏଇଟା ଆଠଟା ହେଉଛି ତୁମର ହେଉଛି ମେନଲି ଯଦି ରହିଛି, କ'ଣ କ'ଣ ରହିଛି? ଗୋଟେ ସ୍ଥାୟୀ, THYAI, ସ୍ଥାୟୀ। ଆଉ ଗୋଟେ ଯଦି ମୁଁ କହିବି କ'ଣ ତୁମର ଅନ୍ତରା, ସ୍ଥାୟୀ ଏଣ୍ଡ ଯଦି ଆଉ ଗୋଟେ ତୁମ ଦେଖିବେ ସଞ୍ଚାରୀ ଯେଉଁଟା କୁହାଯାଏ, ଠିକ୍ ନା ନାହିଁ? ସଞ୍ଚାରୀ। ଆଉ ଗୋଟେ ହେଉଛି ତୁମର ଅଭାଗ। ଏଇଭଳିଆ ଥିବ ଦେଖିବ ଚାରିଟା, 1, 2, 3, 4। ଓକେ, ତ ଇଏ ଆଳପଟା ହେଉଛି ଏଇ ଚାରିଟା କନଫର୍ମ। ତା ମେନ୍ ମାନେ ଇନଷ୍ଟ୍ରୁମେଣ୍ଟ ଯଦି କହିବ ଆଳପ ପାଇଁ ବା ପରଫର୍ମାନ୍ସ, ଏଇ ଯେଉଁ ଧ୍ରୁପଦ ତୁମର ପାର୍ଟିକୁଲାରଲି ପରଫର୍ମ କରାଯାଏ, ଯଦି ମେନ୍ ଇନଷ୍ଟ୍ରୁମେଣ୍ଟଟା ସେ ଯେଉଁ କ'ଣ ସେଟା ଯେଉଁ ତୁମର କୁହାଯାଏ କ'ଣ That is ହେଉଛି ମନେ ପକାଇବ ତାକୁ, କମେଣ୍ଟ ସେକ୍ସନ୍ ଜାଣିଛି ଯଦି ଲେଖିବ। ଓକେ, ତ ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ଥିଲା ବହୁତ ଏଇ। ଓକେ, ଇଏ ହେଉଛି କଥା। ଇଏ ମେନଲି ହେଉଛି ଚାରିଟା ଉପରେ ରହିଥାଏ ତୁମ ସ୍ଥାୟୀ, ଅନ୍ତରା, ସଞ୍ଚାରୀ, ଅଭାଗ। ଓକେ, ଏଇ ଚାରିଟା ଉପରେ ରହିଥାଏ। ତ ଇଏ ବହୁତ, ଆରେ ଧ୍ରୁପଦ ଗୁଡ଼ା ବି ତୁମର ବହୁତ ଲେନ୍ଦି ତକ୍ ବି ଇଏ ଉଚ୍ଚାରଣ କରାଯାଇଥାଏ, ଚାଲିଥାଏ ଏଇଭଳିଆ ଓ ଏଇଭଳିଆ ଏଇଭଳିଆ ଯିବ, ଅପ୍ ଡାଉନ୍ ଅପ୍ ଡାଉନ୍ର ରହିଥାଏ। ଓକେ, ଗୋଟେ ଲେଭେଲ୍ ଏଇରେ। ତ ଇଏ ହେଉଛି କଥା। ତ ଏଇଠି ହେଉଛି ଦେଖିବା ଯଦି option number B will be your more appropriate answer. Okay, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଇଠି କ'ଣ କୁହାଯାଉଛି ଦେଖ, ସିମ୍ପଲ୍ ୱିଥ୍, ହଁ, ୱିଥ୍ ରେଫରେନ୍ସ ଟୁ, ଏଠି ସିମ୍ପଲ୍ କଥା ଦିଆଯାଇଛି, with reference to the religious ଯେଉଁ ତୁମର ରହିଲା ହେଉଛି ହିଷ୍ଟ୍ରି ଅଫ୍ ମେଡିଭାଲ ଇଣ୍ଡିଆ, ତ ସୁଫି ମିଷ୍ଟିକ୍ ଯେଗୁଡ଼ା ରହିଛି ହେଲା, ସୁଫି ମିଷ୍ଟିକ୍, ତ ଏଇଗୁଡ଼ା ହେଉଛି କ'ଣ? ତ ଏଗୁଡ଼ା ୱେୟାର ହେଉଛି ୱେଲ୍ ନୋନ୍ ଟୁ ହେଉଛି pursue which one of the following practice. ଆଚ୍ଛା, ସେମାନେ କେଉଁ ପ୍ରାକ୍ଟିସ୍ ଗୁଡ଼ା କରୁଥିଲେ ସୁଫି? ଆରେ ସୁଫି ସେଣ୍ଟ ଗୁଡ଼ା ଯେମିତି ଏଗୁଡ଼ା କ'ଣ ଗୁଡ଼ା କି ଏଗୁଡ଼ା ଥିଲେ ସବୁ ହେଉଛି ମୁସଲିମ। ଆମର ଯେମିତି ଭକ୍ତି ମୁଭମେଣ୍ଟ କଥା ଜାଣିଥିବ, ସୁଫି ମୁଭମେଣ୍ଟ ଶୁଣିଥିବ ଏସବୁ ବି, ଠିକ୍ ନା ନାହିଁ? ଦେନ୍ ଇଏ ଯଦି ଜାଣିବ ଏଇ ଯେଉଁ ମେଡ଼ିଭାଲ, ସରି କହୁଛି, ଆମର ଏଇ ମୁସଲିମ ଗୁଡ଼ାର ହେଉଛି କିଏ ଭଳିଆ? ପ୍ରଥମ ହେଉଛି ଯେଗୁଡ଼ା ଥିଲା ହେଉଛି ଅର୍ଥୋଡକ୍ସ ଟାଇପ୍ର, ବହୁତ ଅର୍ଥୋଡକ୍ସ। ତ ସେମାନେ କ'ଣ ଭାବୁଥିଲେ ଯେ ଭଗବାନ ହିଁ ସବୁ ମାଲିକ, ଭଗବାନ ଚାହିଁଲେ ଦଣ୍ଡ ଦେବେ, ଭଗବାନ ଚାହିଁଲେ ଏଇ କରିବେ, ଠିକ୍ ନା ନାହିଁ? ଏଇଭଳିଆ କନସେପ୍ଟରେ ଚାଲିଥିଲା। କିନ୍ତୁ ଏଇ ଯେଉଁ ସୁଫିଜିମ୍ ଯେତେବେଳେ ଆସିଗଲା, ଏଣ୍ଟର କରେଇଥିଲା ଏଇ ଯେଉଁ ମୁସଲିମ କମ୍ୟୁନିଟିରେ, ତ କହିବା କଥା ତ ସେତେବେଳେ ତାଙ୍କ ଯେ ପରସେପସନ୍ଟା କିମ୍ବା ଏଇଟା ତାଙ୍କ ଯେଉଁ ଗୋଟେ ଚିନ୍ତାଧାରାଟା ଥିଲା ଭଗବାନଙ୍କ ପ୍ରତି, ଗଡ୍ ପ୍ରତି ଯେ ବିଲିଭନେସଟା, ସେଇ ବିଲିଭନେସଟା ହେଉଛି ୱାନ୍ ଟାଇପ୍ ଟିକେ ହେଉଛି ମୋଡ଼ିଫାଇ ହେଇଯାଇଥିଲା। ମୋଡ଼ିଫାଇ ଇନ୍ the sense ନା that is ରହୁଛି ସେମାନେ ହେଉଛି ସେତେ ଯେମିତି ହିନ୍ଦୁ କଲଚରରେ ଜଣେ ଆମର କେମିତି କୁହାଯାଏ, ଯେମିତି ମନୋଥେଇଜିମ୍ କନସେପ୍ଟ ଜାଣିଥିବ, ଭଗବାନଙ୍କୁ ହେଉଛି ଯେ ୱାନ୍ ଟାଇପ୍ ଭଲ ପାଇବା ଯେଟା ଦିଆଯାଏ କୁହାଯାଏ ଗୋଟେ, ଠିକ୍ ନା ନାହିଁ? ସେମିତି ସେ କେବେ ଅନର ନୁହେଁ, ସେ ବି ମାନେ ୱାନ୍ ଟାଇପ୍ ପ୍ରତି ମଣିଷ ଭିତରେ ଭଗବାନ ଅଛି, ଏଇ ସେନ୍ସ ଗୁଡ଼ା ଯେମିତି ସେଇଟା ହେଉଛି ବିଲିଭନେସ୍ ଆସିଲା ଗୋଟେ, ଯେମିତି ଆମର ଯେ ମୀରାବାଇ କୁହ କିମ୍ବା ଏଇ ତ ଆସିଯାଏ ସେଇ ଫର୍ମଟା। ଓକେ, ତ that is ରହୁଛି ସୁଫିଜିମ୍ କନସେପ୍ଟ ଆସିଥିଲା। ଏଇଠି ସେଇଭଳିଆ କଥା ଲେଖା ହେଇଛି। ଦେଖ, କେଉଁ କେଉଁ ପ୍ରାକ୍ଟିସେସ୍ ଗୁଡ଼ା ସେମାନେ ଏଇ କରୁଥିଲେ। ଓକେ, ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ନା meditation and control of breath. ତ ସେମାନେ ମେଡ଼ିଟେସନ୍, ଧ୍ୟାନ ଯାହା ବି ରହୁଥିଲା କରୁଥିଲେ ଏବଂ ତାଙ୍କର ଯେଉଁ ନିଶ୍ୱାସ ପ୍ରଶ୍ୱାସ ବାୟୁରେ ସେ କଣ୍ଟ୍ରୋଲ କରୁଥିଲେ। ଇଏ ଓଭିୟସଲି ଜଣେ ଗୋଟେ ମୁନି ଋଷି ଯଦି ଦେଖିବ ତ ଏ ଜିନିଷ ପ୍ରତି ସେ ସବୁବେଳେ ପ୍ରାକ୍ଟିସେସ୍ ଥିବ। ତ ଯାହା ବି ହେଉ, ଇଏ ହେଉଛି ଠିକ୍ ହେବ। ଦେନ୍ ଇଏ ହେଉଛି କ'ଣ କହୁଛି ନା ସିଭିୟର ଯେଉଁ ଆସେଟିକ୍ ଏକ୍ସରସାଇଜେସ୍ ଯାହା ବି ରହିଲା ସବୁ ସନ୍ନ୍ୟାସ ରିଲେଟେଡ଼ ଯାହା ବି ସବୁ ମାନେ ୱାନ୍ ଟାଇପ୍ କହିବି ତାଙ୍କର ଯାହା ବି ଥିବ, ସେସବୁ ପ୍ରାକ୍ଟିସେସ୍ ସେମାନେ ଯାଇକିନା କରୁଥିଲେ ହେଉଛି କେବେ ଲୋନଲି ପ୍ଲେସ୍ରେ ଲେଖାଯାଇଛି। ତ ଲୋନଲି ପ୍ଲେସ୍ରେ କେବେ ବି ହେବନି, କାରଣ ସେମାନେ ଯଦି ଦେଖିବ ନା ହେଇଯିବ, ଲୋନଲି ପ୍ଲେସ୍ରେ ବି ସେମାନେ କରୁଥିଲେ ଏଇ ଜିନିଷଟା। କ'ଣ ମେନଲି ହେଉଛି କ'ଣ କେମିତିକା କ'ଣ ନା ଯେମିତିକା ଆଜି ଦରଗାରେ ବି କରିପାରୁଥିବେ ଜିନିଷ ଯେଭଳିଆ, ସେମାନେ ଯାଇକି ବାହାରେ ବି ୱାନ୍ ଟାଇପ୍ କରିବେ, ଯେମିତି ଆମେ ହିମାଳୟ ବୁଝ ଲୋନଲି ପ୍ଲେସ୍। ତ ବୋଥ୍ ଇଏ ବି ଆସିଯିବ କରେକ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେନ୍ ଇଏ ହେଉଛି ଥାର୍ଡ଼ ପଏଣ୍ଟ ବୁଝ, ଯେଉଁ ରିସାଇଟେସନ୍ ଅଫ୍ ହୋଲି ସଙ୍ଗ ସବୁ ଯେଗୁଡ଼ା ଏଡ଼େଡ଼ ହେଇଥିଲା, ହୋଲି ସଙ୍ଗ ଗୁଡ଼ା ସବୁ ମୁଁ ଯଦି କହିବି ପବିତ୍ର ଯାହା ବି ସବୁ ତୁମର ଗୀତ ସବୁ। ତ ଏର ଯେ ହେଉଛି ଯଦି ଦେଖିବା ଏ ଷ୍ଟେଟ୍ ଅଫ୍ ହେଉଛି ଏକ୍ସକାଇଟି ଅଫ୍ ହେଉଛି there audience. ତ ଅଡ଼ିଏନ୍ସ ମାନଙ୍କ ପାଇଁ ଇଏ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଥିଲା। ଓକେ, ତ ବହୁତ ଫର୍ମାଟ୍ ହେଇଥିଲା। ମେନଲି ତୁମର କ'ଣ ଯେ ସୁଫିଜିମ୍ ଦେଖୁଛ, ମେନଲି ତାର ମେନ୍ ପ୍ରିନ୍ସିପଲ୍ ଗୁଡ଼ା ତାର କ'ଣ ଥିଲା? ଗୋଟେ ମାନେ ଗଡ଼୍ ଉପରେ ବିଲିଭନେସ୍ ଥିଲା, ଠିକ୍ ନା ନାହିଁ? ଏବଂ ସେମାନେ ବି ମଧ୍ୟ ତୁମେ ଯଦି ଦେଖିବ ଏଇ ଯେଉଁ ଆତ୍ମାର ଯେ କନସେପ୍ଟଟାକୁ ଆକ୍ସେପ୍ଟ କରିଥିଲେ, ଇଏ ବି ଆସିବ କ୍ୱେଶ୍ଚନ୍, ସୋଲ୍ର କନସେପ୍ଟକୁ ସେମାନେ ଆକ୍ସେପ୍ଟ କରିଥିଲେ ନା ରିଜେକ୍ଟ କରିଥିଲେ? ଓକେ, ତ କିନ୍ତୁ ସେ କେବଳ ଏମିତି ନୁହେଁ ଯେ ମାନେ ଟ୍ରାନ୍ସଫର୍ମେସନ୍ ହେଉଛି ସୋଲ୍, ସେଭଳିଆ କିଛି ନାହିଁ। ଯେଠି ବଡି ଅଛି ମାନେ ସେଇ ସାଙ୍ଗରେ ୱାନ୍ ଟାଇପ୍ ଅଫ୍ ସୋଲ୍ ବି ମହଜୁଦ ଅଛି, ୱାନ୍ ଟାଇପ୍ ମୁଁ କହିବି ଯେ ତା ସହିତ ଆଟାଚ୍, ଏଇ କନସେପ୍ଟରେ ସେମାନେ ଚାଲିଥିଲେ। ତ ସୁଫି ସେଣ୍ଟ ଗୁଡ଼ା ବି ସେଇଭଳିଆ ଥିଲେ। ଆଉ ତାଙ୍କର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଯଦି ମୁଁ କଥା କହିବି, ତାଙ୍କର ହେଉଛି ବି ମାନେ ୱିଥାଉଟ୍, ଯେମିତି ଶିଖ ମାନଙ୍କର କ'ଣ ଗୁରୁ ଗୋଟେ ଗୋଟେ ରହିଥାଏ, ତ ୱିଥାଉଟ୍ ଗୁରୁ ବି ସେମାନେ ଯଦି ଦେଖିବ ନା ସରି, ଏମାନଙ୍କର ବି ସେଇ ଗୋଟା ଥିଲା ଯେ ୱିଥାଉଟ୍ ଗୁରୁ ଯଦି ତୁମେ ଦେଖିବ ତାହେଲେ କିଛି ବି ତୁମେ ଆଚିଭ୍ କରିପାରିବନି, ଏଇ ସେନ୍ସରେ ଏମାନେ ବି ଚାଲିଥିଲେ। ଠିକ୍, ଇଏ ବେସିକ୍ ବେସିକ୍ ଜିନିଷ, ଆଉ କିଛି ନାହିଁ। ଏଇଠି ଯଦି ଦେଖିବ ଇଏ ହେଉଛି ଥିଲା। ଠିକ୍, ତ ୟା ପରେ ଯଦି ମୋତେ ଦେଖିବା ତାହେଲେ ଆନ୍ସର୍ କ'ଣ ହେଇଯିବ ନା 1, 2, 3। ତାହେଲେ option number D will be more appropriate answer here. Okay, I hope clear ରହୁଛି ଏସବୁ ଜିନିଷ, ଠିକ୍ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ତ ଯେଉଁମାନେ ବି ଯଦି ବୁଝିପାରୁନ ତାକୁ ଟିକେ ପଜ୍ କର ଏବଂ ପଜ୍ କରିକିନା ନିଜ ତରଫରୁ ଟିକେ ଆଟେଣ୍ଡ କର, ଜାଣିପାରିବ ଏସବୁ ଜିନିଷ। ଓକେ, ହଁ, ଦେନ୍ ଏଠି ହେଉଛି କୁହାଯାଇଛି ଭକ୍ତି ସେଣ୍ଟ ଉପରେ ଆସିଛି। Consider the following Bhakti saint. ଆଉ କହୁନି ଏଠି ଭକ୍ତି ସେଣ୍ଟ କ'ଣ, ଠିକ୍? ତ ଭକ୍ତି ସେଣ୍ଟରେ ସେ କ'ଣ କହୁଛି? ଦାଦୁ ଦୟାଲ ଆଣ୍ଡ ଗୁରୁ ନାନକ ଆଣ୍ଡ ତ୍ୟାଗ ରାଜା, ଏଇ ତିନି ଜଣଙ୍କ ନାଁ ଦିଆଯାଇଛି। ଦେଖ, ଏଇ ତିନି ଜଣ ସେ ପଚାରିଛି ପାର୍ଟିକୁଲାରଲି କ'ଣ ନା that is who among the above, ଏମାନଙ୍କ ଭିତରୁ କିଏ ଯେଉଁମାନେ କି ୱେୟାର ହେଉଛି ପ୍ରିଚିଂ, that is ହେଉଛି when the Lodhi dynasty ବା ଲୋଧି ଡାଇନେଷ୍ଟି ତୁମ ଯେତେବେଳେ ଫେଲ୍ ହେଇଥିଲା ଏବଂ ବାବର ସେତେବେଳେ ଯେତେବେଳେ ଟୁକ୍ ଓଭର କରିନେଇଥିଲେ, ଏଇ କଥା ସେ ପଚରା ହେଉଛି ଏମାନଙ୍କ ଭିତରୁ କିଏଟା ଥିଲା। ତ ସମସ୍ତେ ଜାଣିଥିବ that is ହେଉଛି ଗୁରୁ ନାନକ କଥା କୁହାହେଉଛି ଏଠି, ଠିକ୍ ନା ନାହିଁ? ତ ଇଏ ତ ବେସିକ୍ ବେସିକ୍ ଜିନିଷ କମନ୍ ଯେଉଁଗୁଡ଼ା ତୁମର ଜେନେରାଲ ଏଇ ବୁକ୍ରେ ଦିଆଯାଇଛି, ଷ୍ଟାଣ୍ଡାର୍ଡ଼ ବୁକ୍ରେ। ତ that is ରହୁଛି, ଇଏ ହେଉଛି ଯଦି ଦେଖିବା ଗୁରୁ ନାନକ ଆସିଯିବ। ତ ଗୁରୁ ଲୋଧି, ଆରେ ଗୁରୁ ନାନକ କେବେ ଜନ୍ମ ହୋଇଥିଲେ ମୋତେ କୁହ। That is ରହୁଛି 1469 ପାଖାପାଖିରେ ଥିଲେ। ଦେଖିବ, I Hope date ମନେ ନାହିଁ। ଓକେ, 1469 ଅର୍ 70 ଏଇ ଟାଇପ୍ର କ୍ଲିୟର ହେଇଥିଲେ। ତ ବାବର ଡିଫିଟେଡ଼ ଯେ ମୁଁ କହିବି ଯଦି ଇବ୍ରାହିମ ଲୋଧିକୁ କେବେ ଏଇ କରିଥିଲେ? ତ 1526ରେ ତୁମର ହେଉଛି ଇବ୍ରାହିମ ଲୋଧିକୁ ଯଦି ମୁଁ କହିବି ପରାସ୍ତ କରିଥିଲେ, ଠିକ୍ ନା ନାହିଁ? ଯେତେବେଳେ ବାବର ଯେଉଁ ସିଂହାସନ ତୁମର ଏଇ କରିବ, ଯଦି ମୋଗଲ ଡାଇନେଷ୍ଟି କଥା ଯଦି କହିବି, ତ ରିଲେଟେଡ଼ ଜିନିଷ ଥିଲା ସେ ସେଇ ପାଇଁ ବି ଆହୁରି ବି ବହୁତ ଡିଫରେଣ୍ଟ। ମୁଁ ଯଦି କହିବି ଇଣ୍ଡିଆର ବହୁତ ମାନେ ଜାଗାରେ ଯଦି ଦେଖିବ ତ ସୁଫିଜିମ୍ କଥା ବି ନାଇଁ, ଶିଖିଜିମ୍, ସରି, ସୁଫିଜିମ୍ କହୁଛେ, that is ଶିଖିଜିମ୍କୁ ସେ ଏଇ କରିଥିଲେ। ଓକେ, ତ ବାବର ମଧ୍ୟ ବି ତାଙ୍କର ଯଦି ଟ୍ରାଭେଲ୍ ସମୟରେ ବି ଗୁରୁ ନାନକ ସହିତ ବି ଥରେ ଭେଟିଥିଲେ, ସେମିତି କିଛି ନୁହେଁ। ଓକେ, ତ ଏଇ option B will be more appropriate answer here. I hope ଇଏ ହେଉଛି କ୍ଲିୟର ରହିଲା। ତ ନେକ୍ସଟ ଯିବା ଏଇଠି। ହଁ, ଏଠି ଇବାଦତ ଖାନା, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। That is ରହୁଛି what is ଇବାଦତ ଖାନା, ଯେଉଁଟାକି ଫତେପୁର ସିକ୍ରି ପାଖରେ ହେଉଛି ତୁମର କରାଯାଇଥିଲା। ତ ସେଠି କ'ଣ କୁହାହେଉଛି ଯେ ଏଇଟା ଗୋଟେ ତୁମର ହେଉଛି ମସ୍କି, ଗୋଟେ ମସଜିଦଟା କଥା କୁହାଯାଉଛି। ଓକେ, ଯେଉଁଠିକି ତୁମର କ'ଣ କରାଯାଏ ନା ୟୁଜ୍ ଅଫ୍ ହେଉଛି ରୟାଲ ଫ୍ୟାମିଲି, ଯାହା ବି ତୁମର ସମ୍ଭ୍ରାନ୍ତ ପରିବାର ସବୁ, ସମ୍ଭ୍ରାନ୍ତ ବର୍ଗର ବା ସମ୍ଭ୍ରାନ୍ତ ଶ୍ରେଣୀର ଯେ ସବୁ ପରିବାର ମାନଙ୍କର ଏଇଟା ପାଇଁ ଗୋଟେ ମସଜିଦ ଥିଲା ବୋଲି କୁହାହେଉଛି। That is ରହୁଛି ଇବାଦତ ଖାନା। କିନ୍ତୁ ସେକେଣ୍ଡ କ'ଣ କୁହାହେଉଛି? ଆକବରର ଯାହା ବି ହଉ ପ୍ରାଇଭେଟ୍ ଯେଉଁ ପ୍ରେୟାର ଚେମ୍ବରଟା, ଯେଠି ସେ ପ୍ରାର୍ଥନା କରୁଥିଲେ ଆକବର, ତ ସେଇଟା ହେଇଥିବ। କିମ୍ବା ଇଏ କହୁଛି the hall in which Akbar, ଯେଉଁ ହଲ୍ଟାର ଭିତରେ ସେ କ'ଣ କରୁଥିଲେ, ଇନ୍ which held discussion କରୁଥିଲେ with scholar of various region. ଯାହା ବି ହିନ୍ଦୁ ହଉ ସ୍କଲାର, ମୁସଲିମ ସ୍କଲାର କିମ୍ବା ଶିଖର ସ୍କଲାର, ତ ଏମାନଙ୍କ ସବୁ ଖ୍ରୀଷ୍ଟିଆନ ସ୍କଲାର, ତ ଯାହା ବି ତାଙ୍କର ଆସୁଥିଲେ, ସବୁ ଧର୍ମର ମାନେ ପଣ୍ଡିତ ସବୁ ଆସିକି ଏଇ ଜାଗାରେ ଆକବର ସହିତ ଡିସ୍କସ୍ କରୁଥିଲେ ବୋଲି ସେ କୁହାହେଉଛି। That is ହେଉଛି ଇବାଦତ ଖାନା। ଅବଭିୟସଲି ଏଇଟା ହିଁ କରେକ୍ଟ ହେବ, କ୍ଲିୟର? ତ ଇବାଦତ ଖାନାଟା ହେଉଛି ସେଇଟା। ଆଉ ପଚାରେ ଯଦି କେଉଁ ଜାଗାରେ, that is ହେଉଛି ଫତେପୁର ସିକ୍ରି ଠାରେ। ଓକେ, ଡିସ୍କସନ୍ କରୁଥିଲେ ଏବଂ ଡିବେଟ୍ ଚାଲୁଥିଲା। ଏଇଟା ପୁଣି ପାର୍ଟିକୁଲାରଲି ଯଦି ମୁଁ କହିବି, ଇବାଦତ ଖାନାରେ ଯେ ଡିସ୍କସନ୍ଟା ହେଉଥିଲା, ଇଏ ତୁମ ଥାର୍ସଡେରେ ରଖାହେଉଥିଲା, THURS, Thursday. Okay, ଥାର୍ସଡେରେ ପାର୍ଟିକୁଲାରଲି ଡିବେଟ୍ଟା ରଖାଯାଉଥିଲା, କ୍ଲିୟର? ତ ଇଏ ହେଉଛି ରିଲିଜିୟସ୍ ଯେତିକି ସବୁ ଇସ୍ୟୁ ଉପରେ ଆକବର ତା ଉପରେ ଡିସ୍କସ୍ କରୁଥିଲେ ମେନଲି, ଯେ କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, ତେବେ ଯାଇକିନା ସେ ଗୋଟେ ବେଟର୍ ଆଡ଼ମିନିଷ୍ଟ୍ରେଟର ହେଇପାରିଥିଲେ, ଠିକ୍ ନା ନାହିଁ? ତ ଏତେ ବଡ଼ ଦେଖିବ, ସେ ତାଙ୍କ ସମୟରେ ଟେରିଟୋରି ସେ ଏକ୍ୱାର କରିଥିଲେ। ତ ପ୍ରମିନେଣ୍ଟ ରିଜନ୍ ଯଦି କହିବି, ସେ ସବୁ ମାଇନରରୁ ମାଇନର ଇସ୍ୟୁ ଉପରେ କାମ କରୁଥିଲେ। ତ ସେଇ ପାଇଁ ସେ ଏତେ ବଡ଼ ଗୋଟେ ୱାନ୍ ଟାଇପ୍ ଯଦି ଦେଖିବ ଗୋଟେ ଟେରିଟୋରିକୁ ସେ ହୋଲ୍ଡ କରି ରଖିପାରିଥିଲେ। ଗୋଟେ ସେଣ୍ଟ୍ରାଲ ଆଡ଼ମିନିଷ୍ଟ୍ରେଟର ମାନେ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ତାଙ୍କର ବହୁତ ବଢ଼ିଆ ପ୍ରଣାଳୀ ଆସିପାରିଥିଲା, କାରଣ ସେ ମାଇନର ଇସ୍ୟୁ ଉପରେ ଫୋକସ୍ କରୁଥିଲେ। ଇଏ ହେଉଛି କଥା। ଓକେ, ତ ଇଏ ହେଉଛି option C will be more appropriate answer. Okay, then ଆମେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖିବା। ହଁ, ଏଇଠି ସେ କୁହାହେଇଛି ଇନ୍ the ମେଡ଼ିଭାଲ ଇଣ୍ଡିଆ। ତ ମେଡ଼ିଭାଲ ଇଣ୍ଡିଆ ସମୟରେ କିଛି ଜିନିଷ ଦିଆହେଇଛି। ଡେଜିଗ୍ନେସନ୍ ଦୁଇଟା ପଦବୀ, that is ରହୁଛି ପଦବୀ କୁହାଯାଏ। ଓକେ, ତ that is ରହୁଛି ମହାତ୍ରା ଯେଉଁ କୁହାଯାଏ। ଓକେ, ମହାତ୍ରା ଆଣ୍ଡ ହେଉଛି ତ ପଟକିଲା। ଓକେ, ଏଇ ଦୁଇଟା ତ ଦେଖିବ, ଇଏ ମହାତ୍ରା ଏବଂ ପଟକିଲା, ଏଇ ଦୁଇଟା ୟୁଜ୍ କାହା ପାଇଁ କରାଯାଉଥିଲା? That is ରହୁଛି ମେଡ଼ିଭାଲ ସମୟରେ ଯଦି ଆମେ ଦେଖିବା, ଏଇ କଥା ସେ ପଚରାଯାଉଛି। ଓକେ, ତ ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇ ଦୁଇଟା ଟର୍ମ ଯଦି ଦେଖିବ, ମହାତ୍ରା ପଟକିଲା, ଏଇ ଦୁଇଟା ହେଉଛି ତୁମର ହେଉଛି ଏଇଟା କ'ଣ ମିଲିଟାରୀ ଅଫିସର ପାଇଁ କିମ୍ବା ଭିଲେଜ ହେଡ଼ମ୍ୟାନ୍ ପାଇଁ କିମ୍ବା ହେଉଛି ଏ ଚିଫ୍ ଯେଉଁ ସବୁ କ୍ରାଫ୍ଟ ଗିଲ୍ଡ ଗୁଡ଼ାରେ ସବୁ ଥିଲେ। ଓକେ, ଟ୍ରେଡର ଇଏରେ ବି ତ ସେଠି, କିମ୍ବା ଇଏ ହେଉଛି ବେଦିକର କିଛି ଗୋଟେ ରିଚୁଆଲଟା ଥିଲା, ପରଫର୍ମାନ୍ସ ଯେ କରୁଥିଲେ, ତାର ରିଲେଟେଡ଼ ଥିଲା, ସ୍ପେଶାଲିଷ୍ଟ ସେମାନେ। ଓକେ, ଏଇ କଥା ରହିଛି। ତ I Hope ଇଏ ହେଉଛି କ୍ଲିୟର ରହିଥିବ। ଇଏ ହେଉଛି option number B, village headman ହେବ। ମୋତେ କୁହ ଡାଇରେକ୍ଟ କମେଣ୍ଟ ସେକ୍ସନରେ, ଇଏ କେଉଁ ମାନେ ପାର୍ଟିକୁଲାର କେଉଁ ଡାଇନେଷ୍ଟି ବା ପାର୍ଟିକୁଲାର କେଉଁ କାହାର ସମୟରେ ଇଏ ହେଉଛି ଏଇ ଜିନିଷଟା ବେଶୀ କୁହାହେଉଥିଲା, ମରାଠା କିମ୍ବା ତୁମର ଏଇ? ତ ଏଇଟାକୁ ଟିକେ ପାର୍ଟିକୁଲାରଲି ମୋତେ କୁହ ଅପସନ୍ରେ। ଓକେ, କମେଣ୍ଟ ସେକ୍ସନ୍ ଜଣାଅ ଯଦି ଯେଉଁମାନେ ଜାଣିଛ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଅପସନ୍ ନମ୍ବର ଏଠି B will be more appropriate answer here. Okay, ହଁ, ଏଠି କିଛି ଦିଆହେଇଛି ପ୍ରେଜେଣ୍ଟ ରିଜନ୍ ବା ବର୍ତ୍ତମାନର କିଛି ହେଉଛି ତୁମର ଜାଗା ଗୁଡ଼ା ନାଁ ଦିଆଯାଇଛି। ଓକେ, that is ଯେମିତି ସେଣ୍ଟ୍ରାଲ ଇଣ୍ଡିଆ ହଉ, ଜାମ୍ମୁ ହଉ, ମାଲାବାର। ଆଉ କିଛି ହେଉଛି ତୁମର ମେଡ଼ିଭିଆଲ ଇଣ୍ଡିଆର ହେଉଛି ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ା ଯେଗୁଡ଼ା ଥିଲା। ଓକେ, ଯେଉଁ ହେଉଛି କ'ଣ ଲେଖା ହେଇଛି, ଚମ୍ପାକା ଆଉ ହେଉଛି କ'ଣ ଦୁର୍ଗାରା ଆଣ୍ଡ ହେଉଛି କୁଲୁଟା। ତ ଏଇ ହେଉଛି ତିନିଟା ଦେଇଛି ଅଜୀବ ନାଁ ସବୁ, ତ ପ୍ରୋନାଉନ୍ସ ଦେଖ। ଓକେ, ତ ଠିକ୍ ହେବା ଦରକାର ଏକ୍ଜାମ୍ ହେଲେ। That is ହେଉଛି ପଏଣ୍ଟ ହେଉଛି ସେଇ ଜିନିଷ। ଓକେ, ଏଇଠି ଯଦି ଦେଖିବା, which one of the following pair is correctly match? ତ କେଉଁ ପେୟାରଟା ଠିକ୍ ଅଛି? ବର୍ତ୍ତମାନ ଯଦି ଆମର ରିଜନ୍ ସହିତ ତୁମେ କମ୍ପେୟାର କରିକିନା ଦେଖିବ ୱାନ୍ ଟାଇପ୍ ଅଫ୍, ତାହେଲେ କେଉଁଟା ସେ କହୁଛି ଯେ ଠିକ୍ ହେବ ବୋଲି? ତ ଚମ୍ପାକା ସମସ୍ତେ ଜାଣିଛ। That is ରହୁଛି କ'ଣ ମୋତେ କୁହ, ଏଇ ଯେଉଁ ଚମ୍ପାକା ଯେଠି ହେଉଛି ଜାମ୍ମୁ କାଶ୍ମୀର, ରାଇଟ୍?
That is ରହୁଛି ନା, ସରି, ଇଏ ବି ଇଏ କହିହେବନି, ଜାମ୍ମୁ କାଶ୍ମୀର ନୁହେଁ ବୋଧେ। I Hope ଏ ଦୁର୍ଗାରାଟା କିନ୍ତୁ ଜାମ୍ମୁ କାଶ୍ମୀର ଠିକ୍ ଅଛି, ଇଏ ଠିକ୍ ଅଛି, ଏଇ ପଏଣ୍ଟ 2 ଠିକ୍ ହେବ, ଦୁର୍ଗାଟା ଜାମ୍ମୁ କାଶ୍ମୀର। ଆଉ କୁଲୁଟାଟା ହେଉଛି କୁଲୁଟା ଯେଟା ଆମେ କହୁଛେ, that is ରହୁଛି ଆମେ ନା କୁଲୁ, that is ରହୁଛି କୁଲୁ। ଓକେ, ଆଉ ଜଳନ୍ଧରଟା ହେଉଛି ଗୋଟେ ଥିଲା ଜାଣିଥିବ, ଟ୍ରିଗଟା ଯେଉଁ କୁହାଯାଏ, ଟ୍ରିଗର୍ଟା, ଟ୍ରିଗର୍ଟା କହିଲେ ଏଇ ଯେଉଁ ଜଳନ୍ଧର ଯେଉଁ ପାର୍ଟିକୁଲାର ପଞ୍ଜାବ ଯେଉଁ ଏଇ ସାଇଡ଼୍ଟା, ଠିକ୍ ନା ନାହିଁ? ତ ଇଏ ହେଉଛି ମେନଲି ଇମ୍ପୋର୍ଟାଣ୍ଟ ଯଦି ଆସିବା। ଦୁର୍ଗାଟା ଜାମ୍ମୁ ଅଛି, ଠିକ୍ ଅଛି, ଏ ପଏଣ୍ଟଟା ଠିକ୍ ଅଛି। କିନ୍ତୁ ଚମ୍ପକାରାଟା ସେଣ୍ଟ୍ରାଲ ଇଣ୍ଡିଆ କେବେ ନାହିଁ, that is ରହୁଛି ଇଏ ଚମ୍ବାରେ ଥିଲା। ଓକେ, ଏ ଚମ୍ବାରେ ଥିଲା। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଇଏ ଭୁଲ ହେଇଯିବ, କିନ୍ତୁ ଏଇଟା ପାର୍ଟିକୁଲାରଲି ଠିକ୍ ହେବ। ଅପସନ୍ ନମ୍ବର 2ଟା, ଏଇଟା ବିଟା ଆସିଯିବ ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। କ୍ଲିୟର? ଆଉ କୁଆମାନ ରିଜନ୍ କୁହ, ଗରୱାଲ ରିଜନ୍, ସେ ତାଙ୍କର ସେସବୁ ବି ଜିନିଷ ଥିଲା। ତ କିଭଳିଆ ଆକ୍ଚୁଆଲି ମେନଲି ଏଇ ପାର୍ଟିକୁଲାର ରିଜନ୍ ଗୁଡ଼ାରେ କନଫ୍ଲିକ୍ଟ ରହୁଥିଲା, ସେଇ ପାଇଁ ଇଏ ହେଉଛି କ୍ୱେଶ୍ଚନ୍ ଥିଲା। ଓକେ, I Hope ଇଏ ହେଉଛି କ୍ଲିୟର ରହିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦିଆହେଇଛି, ଯେତେବେଳେ ବି ଏରାଇଭାଲ, ଯେତେବେଳେ ଆକବରର ଏରାଇଭାଲ ହେଲା କହୁଛି, ମାନେ ଆସିଥିଲେ ୱାନ୍ ଟାଇପ୍ ଅଫ୍ ଇଣ୍ଡିଆକୁ, ତ କ'ଣ କ'ଣ ଜିନିଷ ସବୁ ଘଟିଥିଲା ତା ଉପରେ ନେରେଟ୍ କରାହେଇଛି ସିଚୁଏସନ୍। ତ ଏମାନଙ୍କ ଭିତରୁ କରେକ୍ଟ କଟ୍ ତୁମେ ବାଛ। ଓକେ, ତ ଏଇ ହେଉଛି କଥା। ତ ଯେତେବେଳେ ଦେଖ ଆକବର ଆସିଥିଲେ ୱାନ୍ ଟାଇପ୍ ଯଦି କହିବି, ସେତେବେଳେ କ'ଣ କ'ଣ ଜିନିଷ ହେଇଥିଲା ସେ କହିଛି। ପ୍ରଥମ introduction of gun powder, introduction of ତୁମର gun powder in the subcontinent। ତ ଆକବର ଯେତେବେଳେ ଆସିଲେ ତ ୱାନ୍ ଟାଇପ୍ ଅଫ୍ ଗନ୍ ପାଉଡ଼ର ଆସିଥିଲା ବୋଲି ଏଇଠି କୁହାହେଉଛି। ତା ପୂର୍ବରୁ ଯଦି ଦେଖିବ, ମୁଁ କହିବି 14 15 ସେଞ୍ଚୁରୀ ବେଳକୁ ଗନ୍ ପାଉଡ଼ର ଅଲରେଡ଼ି ଆସିଯାଇଥିଲା। 14th 15, ଆରେ ଗନ୍ ପାଉଡ଼ରଟା ଆସିଲା ବୋଲି ତ ଯୁଦ୍ଧ ଗୁଡ଼ା ଆଗରୁ କ'ଣ ହେଉଥିଲା, ମାନେ ଚେଞ୍ଜେସ୍ ହେଇଥିଲା, ମାନେ ଯେଉଁ ସିନାରିଓଟା ଆଗରୁ ଯେଭଳିଆ ଗୋଟେ ମାନେ ୱାର୍ ଗୁଡ଼ା ହେଉଥିଲା, ତ ତାର ରିଲେଟେଡ଼ ଦେଖିବ ଯଦି ବହୁତ ଚେଞ୍ଜେସ୍ ଆସିଯାଇଥିଲା। ତ ଆର୍ଟିଲାରୀ ଯେଗୁଡ଼ା କୁହାଯାଇଥାଏ ସିମ୍ପଲି, ଠିକ୍ ନା ନାହିଁ? ଏଇ ହେଉଛି କଥା। ଇଏ ହେଉଛି ତୁମର ବେସିକ୍ ରହିଥିଲା। ତ ଯେଠି ରହୁଛି କେବେ ବି ପଏଣ୍ଟ ଭୁଲ କରିଦେବ ଏଇଠି କମନ୍ ସେନ୍ସରେ ଯଦି ଷ୍ଟାଣ୍ଡାର୍ଡ଼ ବୁକ୍ ଅନୁଯାୟୀ ଆମେ ଦେଖିବା, ଠିକ୍ ନା ନାହିଁ? ଆଉ ଇଣ୍ଟ୍ରୋଡକ୍ସନ୍ ଅଫ୍ ଯେଉଁ arch and dome in the region of architecture, ଇଏ କଥା କୁହାଯାଇଛି। ଆକବର ଆସିଲା ପରେ କେମିତି ହେବ? ଇଏ ତ ଦିଲ୍ଲୀ ସଲତନେଟ୍ ଟାଇମ୍ରେ ତୁମର ଆସିଯାଇଥିଲା, ସମସ୍ତେ ଜାଣିଥିବ। ଦିଲ୍ଲୀ ସଲତନେଟ୍ ଟାଇମ୍ରେ କ'ଣ ହେଇଥିଲା? ୱାନ୍ ଟାଇପ୍ ଯଦି ଦେଖିବି ଦିଲ୍ଲୀ ସଲତନେଟ୍ଟା ହିଁ ସଲତନେଟ୍, ଓକେ, ତ ଦିଲ୍ଲୀ ସଲତନେଟ୍ ସମୟରେ ହିଁ ତୁମ ଯଦି ଦେଖିବ ଇସଲାମିକ୍ ଯେଉଁ ଆର୍କିଟେକ୍ଚର ଯେଉଁ ଆସିଯାଇଥିଲା, ଇସଲାମିକ୍ ଆର୍କିଟେକ୍ଚର ମେନଲି ତୁମର ମାନେ ଏଇଗୁଡ଼ା କ'ଣ ଥିଲା? That is ହେଉଛି ଟ୍ରୁ ଡୋମ୍ ଯେଉଁଗୁଡ଼ା କହୁଥିବ ତୁମେ, ଟ୍ରୁ ଡୋମ୍ ସେପ୍ଟା ଯେଟା ଆସିଗଲା କିମ୍ବା ଆର୍କଟା ଯେଉଁ କହୁଛ, ତ ଇଏ କେବେ ବି ପଏଣ୍ଟ ବି ଭୁଲ ହେଇଯିବ। I Hope ଇଏ କ୍ଲିୟର ରହୁଛି। ଦେନ୍ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ହେଉଛି ଯେଉଁ Timurid dynasty in the region, ତ ଏଇ କଥା କୁହାହେଉଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ବି। କେମିତି ଦେଖ, ବାବର ଯେତେବେଳେ ବି ଆସିଲେ ତ ଆରେ ସେମାନେ କେଉଁ ଡାଇନେଷ୍ଟିରୁ ଆକ୍ଚୁଆଲି ବିଲଙ୍ଗ କରୁଥିଲେ? ଏମାନେ ସବୁ ହେଉଛି ଜାଣିବ ଯେଉଁ କୁହା ତିମୁରିଡ୍ ଡାଇନେଷ୍ଟି ଯେଟା ତୁମର ହେଉଛି ଜାଣିଥିବ, ଠିକ୍ ନା ନାହିଁ? ତ ଏ ସେଣ୍ଟ୍ରାଲ ଏସିଆର ପାଖାପାଖି କଥା କହୁଛେ। ତ ସେଠି ତ ତାଙ୍କର ସେଣ୍ଟ୍ରାଲ ଏସିଆରେ ସେଠି ତ ତିମୁରିଡ୍ ଗୋଟେ ତାଙ୍କର ବଂଶ ଥିଲା ହିଁ ଥିଲା, କିନ୍ତୁ ଏଇ ବଂଶଟା ଯେତେବେଳେ ଇଣ୍ଡିଆରେ ଆସିଗଲା, ସିଏ ହେଉଛି ମୋଗଲ ତୁମର ହେଇଗଲା ତା ନାଁ। ଓକେ, ଏଇ ସେଇ ବଂଶଟା ଏଇଠି ବି ଇଣ୍ଡିଆ ଏଇ ସବ୍ କଣ୍ଟିନେଣ୍ଟରେ ବି ଏଷ୍ଟାବ୍ଲିଶ ହେଲା। ଆରେ ଏଇଠି ଭୁବନେଶ୍ୱରରେ ସପୋଜ ଧର, ଇଏ କଟକରେ ଏଷ୍ଟାବ୍ଲିଶ ହେଇଗଲା। ତ ଏଇ ଟାଇପ୍ର ହେଉଛି ବୁଝ। ତ ତାକୁ ହେଉଛି ଯଦି ଦେଖିବ, ଏଠି ଯେ ରିଜନଟା ଥିଲା ସେଠି ସେଇ ବଂଶଟା, ତ ଏଇଠି ହେଉଛି ବାବର ଆସିକିନା ଯେତେବେଳେ କଲେ ଇଏ ହେଉଛି ମୋଗଲ ବଂଶ ହେଇଗଲା। ତ ଏଇ ହେଉଛି କଥା। ଏ ମୋଗଲ ଆମର କେତେ 1526ରୁ ପାଖାପାଖି ଯଦି ଦେଖିବ 1857 ଯାଏଁ ତ ଚାଲିଥିଲା ହିଁ ଚାଲିଥିଲା ଇଏ କଣ୍ଟିନ୍ୟୁ। ତ ବହୁତ ଦେଖିବ ଲଙ୍ଗେଷ୍ଟ ଥିଲା। ଆଉ ସେଠି ଯଦି ଦେଖିବ ଆକ୍ଚୁଆଲି ଯେଉଁ ତାଙ୍କ ସେଣ୍ଟ୍ରାଲ ଏସିଆ କଥା, ତ ଏଇ ସେଣ୍ଟ୍ରାଲ ଏସିଆର ଯେ ଟିମୁରିଡ୍ ଚାଲିଥିଲା ଏରାଉଣ୍ଡ ହେଉଛି 1300 ପାଖାପାଖିରୁ, ମୁଁ ଯଦି କହିବି 1370 ପାଖାପାଖିରୁ ତୁମର ହେଉଛି 1507 ଯାଏଁ ବି ଯଦି ଦେଖିବ ଟିମୁରିଡ୍ଟା ତୁମର ଯଦି ମେନଲି ସେଣ୍ଟ୍ରାଲ ଏସିଆ ବେସିକା ଏଇର ଥିଲା। ଓକେ, ତା ଛଡ଼ା ବି ସେଠି ତ ଏରିଆଟା ତ ସେଇଆ ହିଁ ଥିଲା। ତ ଏଇଠି ଅପସନ୍ ଯଦି ଆମେ ଦେଖିବା ତାହେଲେ କେଉଁଟା ହେବ ନା ଅପସନ୍ ନମ୍ବର ସି ଆସିଯିବ, କାରଣ 1 ଭୁଲ ହେଇଗଲା, 2 ଭୁଲ ହେଇଗଲା, 3 ଠିକ୍ ହେଇଗଲା। I Hope ଇଏ ହେଉଛି କ୍ଲିୟର ରହୁଛି। ତ ସ୍ପିଡ଼ ଟିକେ ନେଉଛି ମୁଁ ବି, ଓକେ, କାରଣ ଲେନ୍ଦି ହେଇଯାଉଛି, ଅଳ୍ପ କ୍ୱେଶ୍ଚନ୍ ଆମେ ଦେଖୁଛେ, ପ୍ରିଭିୟସ୍ ଗୁଡ଼ା ଅଳ୍ପ ଅଳ୍ପ ବହୁତ ଡିସ୍କସ୍ ହେଉଛି। କ୍ଲିୟର? ତ ଏଇ ହେଉଛି କଥା। ନେକ୍ସଟ ଆମେ ହେଉଛି ଦେଖିବା ଏବେ। ହଁ, ଏଠି ତୁମର ଗୋଟେ କ୍ୱେଶ୍ଚନ୍ ଦେଇଛି ଦେଖ, who of the following founded new city? ଗୋଟେ ନ୍ୟୁ ସିଟି ହେଉଛି ଅନ୍ the ହେଉଛି ସାଉଥ ବ୍ୟାଙ୍କ ଅଫ୍ ହେଉଛି ଟ୍ରିବ୍ୟୁଟରୀ ଅଫ୍ ରିଭର କୃଷ୍ଣା। ତ ରିଭର କୃଷ୍ଣା ନଦୀ ଯେଉଁ ଟ୍ରିବ୍ୟୁଟରୀ ଏରେ ସାଉଥ ବ୍ୟାଙ୍କରେ ଏଇ ଜିନିଷଟା ହେଇଛି ଏବଂ ହେଉଛି ଅଣ୍ଡରଟୁକ୍ ହେଉଛି ରୁଲ୍ his new ଯେଉଁ କିଙ୍ଗଡମ୍ ଯାହା ବି ରହିଲା as the agent of the deity to whom all the ହେଉଛି land south of the ହେଉଛି ରିଭର କୃଷ୍ଣା ୱାଜ୍ ହେଉଛି ସପୋଜ୍ ଟୁ। କାହାକୁ ସେଇଟା ଦିଆ ହେଉଥିଲା ୱାନ୍ ଟାଇପ୍ ଅଫ୍। ତ ଇଏ ଦେଖ, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଛି ତୁମର। ଇଏ କେଉଁ ବଂଶ କଥା ଏଇଠି କୁହାହେଉଛି? ସେ ବିଜୟନଗର କଥା କୁହାହେଉଛି। ବିଜୟନଗର କିଏ? ହରିହର ବୁକା ଏଇଟା ଥିଲା। That is ହେଉଛି ବିଜୟନଗର କଥା ଏଇଠି କୁହାଯାଉଛି ନା ନାଇଁ? ବିଜୟନଗର। ତ ଇଏ ହେଉଛି that is ହେଉଛି ହରିହର ଆଣ୍ଡ ହେଉଛି ତାଙ୍କର ଭାଇଟା ବୋଧେ ଥିଲେ ବୁକା ଥିଲେ, ଠିକ୍ ନା ନାଇଁ? ହରିହର ବୁକା। ତ ଇଏ ହେଉଛି option number C will be more appropriate answer. I hope clear. ଆଉ ସିଟି ଅଫ୍ ଭିକ୍ଟ୍ରି କାହାକୁ କୁହାଯାଏ? ଯଦି ବି ଅନଲାଇନର କ୍ୱେଶ୍ଚନ୍ ଆସେ, ସିଟି ଅଫ୍ ଭିକ୍ଟ୍ରି ମଧ୍ୟ କୁହାଯାଏ ନ୍ୟୁ ସିଟିଟା that is ହେଉଛି ବିଜୟନଗର କହିବ। ଓକେ, ଇଏ ବି ମାଇଣ୍ଡ ରଖିଥାଅ, that is ହେଉଛି ସିଟି ଅଫ୍ ଭିକ୍ଟୋରି ଯେଉଁ କହୁଛେ ଭିକ୍ଟୋରି। ଓକେ, ତ that is ବିଜୟନଗରକୁ ସେତେବେଳେ ମାନାଯାଉଥିଲା ବା କରାଯାଉଥିଲା। ଏଇ 14 ସେଞ୍ଚୁରୀ କଥା ଏସବୁ ଦେଖିବ ଯଦି, ମୁଁ ମେନଲି କହୁଛି ଯେଉଁଟାକି ତୁମର ଏଇ ଏମ୍ପାୟାରଟା ମେନଲି ଫାଉଣ୍ଡେଡ଼ ହେଇଥିଲା ଏଇ ସମୟରେ, ଠିକ୍ ନା ନାହିଁ? ଏଷ୍ଟାବ୍ଲିଶ ଯଦି କହିବା ତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯଦି ଦେଖିବା, ଏଇ ଯେଉଁ କିନ୍ତୁ ହରିହର ବୁକା ଯଦି ମୁଁ କହିବି 14 ସେଞ୍ଚୁରୀ କହିଲେ କେତେ? That is ରହୁଛି ଏଷ୍ଟାବ୍ଲିଶ ଯେଉଁ କହିଲି 14 ସେଞ୍ଚୁରୀ, that is ହେଉଛି 1336 ନା ଦେଖିବ 38 ପାଖାପାଖିରେ ଏଇ ହେଉଛି ଦୁଇ ଭାଇ ଏଇ ବଂଶଟା ପ୍ରତିଷ୍ଠା କରିଥିଲେ ବୋଲି ସେ କୁହାହେଉଛି। ଓକେ, ତ ଆଉ ୟା ଉପରେ ଯାଉନି ମୁଁ। ବେଶ ବେଶ ଜିନିଷ ଯେମିତି ତୁମେ ଜାଣିଥିବ ଯେଉଁ କେଟି ଦୋଆବଟା, କେଟି ଦୋଆବ କହିଲେ କ'ଣ? କୃଷ୍ଣା ତୁଙ୍ଗଭଦ୍ରା ଦୋଆବ କଥା। ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏଇ ରିଜନଟା ଯଦି ଦେଖିବ, କୃଷ୍ଣା ଯେଉଁ ନଦୀ ପାଖାପାଖି ଯଦି ନଥେନ ଏଇଟା ଦେଖିବ ପେନିନସୁଲାର ଗୋଟେ ଥିଲା, ତ ସେଠି ବି ଟିକେ ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଏଠି ହେଉଛି ବଞ୍ଜାରା। What is Banjara? ତ ଏଠି ସେ କୁହାଯାଇଛି the Banjara during the medieval period of Indian history were ହେଉଛି ଜେନେରାଲି କ'ଣ ଥିଲେ ସେଗୁଡ଼ା ବଞ୍ଜାରା ଗୁଡ଼ା? ତ ବଞ୍ଜାରା ଯେଗୁଡ଼ା କହୁଛ ତୁମେ, ଇଏ ସିମ୍ପଲି ଯଦି ଦେଖିବ ଟ୍ରେଡର କ୍ଲାସ୍ ଗୁଡ଼ା ଥିଲେ, ଟ୍ରେଡର ଗୁଡ଼ା ବଞ୍ଜାରା କୁହାହେଉଥିଲା। ଓକେ, ତ ଇଏ ବହୁତ ଇମ୍ପୋର୍ଟାଣ୍ଟ ଯଦି ଦେଖିବ, ସେମାନେ ହେଉଛି ଆରେ ଟ୍ରେଡର କହିଲେ କ'ଣ? ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ ଯାହା ବି ସବୁ ଜିନିଷ ହଉ, ପତ୍ର ହଉ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯଦି ମୁଁ କହିବି, ଏ ତାଙ୍କର କାମ ରହିଥିଲା ସେଗୁଡ଼ା। ଓକେ, ଏବଂ ସେମାନେ ଯାହା ବି ସେଇ ଟ୍ରାନ୍ସପୋର୍ଟେଡ଼ କରୁଥିଲେ, ଟ୍ରାନ୍ସପୋର୍ଟେଡ଼ ମାନେ ସେତେବେଳେ କ'ଣ ଜିନିଷ ଗୁଡ଼ା କରୁଥିବେ ମୋତେ କହନା? ଗୋଟେ ଗୁଡ୍ସ ଯେ କହିଦେଉଛ, ଆଇଦାର ସଲ୍ଟ ହଉ କିମ୍ବା ସେମାନେ ଯେଉଁ କ'ଣ ସେଇଟା ଫାୟାର ଉଡ଼୍ ଯେଉଁଗୁଡ଼ା କୁହାଯାଏ, ଫାୟାର ଉଡ଼୍ ହଉ କିମ୍ବା ଗାଈ ଛେଳି ବି ଦେଖିବ, କେଟେଲ୍ ଗୁଡ଼ା ବି ସବୁ ଏଇସବୁ ନେଉଥିଲେ। ସେଗୁଡ଼ା ତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ତ ବଞ୍ଜାରା that is ରହୁଛି ଟ୍ରେଡର, ଯେ ନୋମାଡ଼ କ୍ଲାସ୍ କହୁଛ, ଯେଉଁ ଯାଯାବର ଟାଇପ୍ର ୱାନ୍ ଟାଇପ୍ ଯଦି ଦେଖିବ ନୋମାଡ଼ ଗ୍ରୁପ୍ ଆସିଯିବେ, that is ରହୁଛି ବଞ୍ଜାରା ଥିଲା। ଓକେ, ତ ଇଏ ହେଉଛି ପାର୍ଟିକୁଲାର ଥିଲା, ଆଉ ଏଇଠି ମୁଁ ଯାଉନି। ବେଶ ବେଶ କ୍ୱେଶ୍ଚନ୍ ରହୁଛି ଏଠି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ହେଉଛି ଗୋଟେ କ୍ୱେଶ୍ଚନ୍ ଆସିଛି ଅଶୋକା ଉପରେ। ଆଚ୍ଛା, who of the following had ହେଉଛି ଫାଷ୍ଟ ହେଉଛି ଡିସାଇଫର୍ଡ? ତ କିଏ ଫାଷ୍ଟ ହେଉଛି ସେ ଜିନିଷଟାକୁ ମାନେ ଡିସାଇଫର କରିଥିଲେ ବା ତାକୁ କ'ଣ କହିବେ, ସେଟାକୁ ମାନେ ଆଇଡେଣ୍ଟିଫାଇ ଭାବ ତାକୁ ହେଉଛି ସେ ଜିନିଷଟା କରିଥିଲେ ଏଡିକ୍ଟ ଅଫ୍ ହେଉଛି ଯେଉଁ ଏମ୍ପରର ଅଶୋକାକୁ। କିଏ ପ୍ରଥମ ସେ ଭାଷାଟାକୁ ଡିସାଇଫର କରି ବୁଝିପାରିଥିଲେ, ତାକୁ ବରଂ ଏଇ କରିପାରିଥିଲେ ଡିସାଇଫର ପୁରା କ୍ଲିଅରଲି ଯଦି ଦେଖିବା, ତ ଜେମ୍ସ ପ୍ରିନ୍ସେପ୍। ଇଏ ହେଉଛି ସମସ୍ତେ ଜାଣିଛ, ଇଏ ବେଶ ବେଶ କ୍ୱେଶ୍ଚନ୍, ଠିକ୍ ନା ନାହିଁ? ତ ପାଖାପାଖି ଇଏ ହେଉଛି ଯଦି ଦେଖିବ ଜେମ୍ସ ପ୍ରିନ୍ସେପ୍। ଆଉ କହୁନି ମୁଁ ଏଇ ଯେତେବେଳେ ଆମର ଯେଉଁ ବ୍ରିଟିଶ, ଇଏ ଜେମ୍ସ ପ୍ରିନ୍ସେପ୍ କିଏଟା ଥିଲେ? ଇଏ ହେଉଛି କିଛି ନାହିଁ, ଆର୍କୋଲୋଜିଷ୍ଟଟା ଜଣେ, ଠିକ୍ ନା ନାହିଁ? ଆର୍କୋଲୋଜିଷ୍ଟ ଯେଉଁ ଥିଲେ, ବ୍ରିଟିଶ ଆର୍କୋଲୋଜିଷ୍ଟ, ସିଏ ପାଖାପାଖି ସେଇ 1837 ନା 40 ପାଖାପାଖିରୁ ଲାଗିଯାଇଥିଲେ ଏଇ କାମରେ, ଆଉ କିଛି ନୁହେଁ। ଓକେ, ତ ସେଇପାଇଁ ଯେ ଆମେ କେମିତି ନହେଲେ ଜାଣିପାରୁଛେ ଯେ କିଙ୍ଗ ଅଶୋକାକୁ ଦେବନାମ ପ୍ରିୟା କୁହାଯାଏ କିମ୍ବା ଆମେ ଯେଉଁ ପ୍ରିୟଦର୍ଶୀ କୁହାଯାଏ, ବିଲଭଡ ଗଡ୍ ମଧ୍ୟ କୁହାଯାଇଥାଏ, ଠିକ୍ ନା ନାହିଁ? ବିଲଭଡ ଦି ଗଡ୍, ଏଇଭଳିଆ ସବୁ ନାମ ବିଭିନ୍ନ ନାଁରେ ଆମେ ଜାଣିଛୁ। ତ ଏଇସବୁ ଜିନିଷ ତାଙ୍କର ପାର୍ଟିକୁଲାର ଏଡିକ୍ଟ ଗୁଡ଼ାରୁ ବି ମିଳିଛି ସନ୍ଧାନ ଯେ ନାଇଁ ସେତେବେଳେ ଏଇ ଜିନିଷଟା ତାଙ୍କୁ କୁହାଯାଉଥିଲା। ତ ସେ that is ହେଉଛି ରକ୍ ଏଡିକ୍ଟ ଇମ୍ପୋର୍ଟାଣ୍ଟ ହେଇଯାଉଛି। I Hope ହେଉଛି କ୍ଲିୟର ରହିଲା, ସେଭଳିଆ ଏଇଠି କିଛି ନୁହେଁ, ଠିକ୍ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଟିକେ ଡିସ୍କସ୍ କରିଦେଉଛି। ଏଇଠି କ'ଣ କୁହାହେଉଛି ଦେଖ, consider the with reference to the ହେଉଛି ତୁମର ହେଉଛି religious history of India, consider the following statement. ତ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟ ଗୁଡ଼ା ଟିକେ ବାଛ କହୁଛି। ଓକେ, ତ ତାକୁ ପଜ୍ କର ଏବଂ ନିଜେ ଟିକେ ଆଟେଣ୍ଡ କର ଆଗ, ତାପରେ ମୁଁ ବୁଝାଉଛି। ଏଇଟା ନିଜେ ହେଉଛି ଆଟେଣ୍ଡ କର, ପଜ୍ କର। ଓକେ, ତ ଏଇଠି ହେଉଛି ସେ କ'ଣ କୁହାଯାଉଛି ଦେଖ, ତୁମର ପାର୍ଟିକୁଲାର କୁହାଯାଇଛି with reference to the religious history of India. ତ କେଉଁ ଷ୍ଟେଟମେଣ୍ଟର? ପ୍ରଥମ ଷ୍ଟେଟମେଣ୍ଟ କହିଲା the concept of Buddhist stupa, okay, ବା ବୁଦ୍ଧିଷ୍ଟ ସ୍ତୁପା ଯେଟା କହୁଛ, ଏଇ ଯେ ହେଉଛି ସେଣ୍ଟ୍ରାଲ ଟୁ ତୁମର ହେଉଛି that is ରହୁଛି କ'ଣ ହୀନଯାନ ଯେଉଁ, ଆଚ୍ଛା, ମହାଯାନ ଆଣ୍ଡ ହୀନଯାନ ସେକ୍ଟ ଗୁଡ଼ା ବୁଦ୍ଧିଜିମ୍ର, ତ ଏଇ ସେକ୍ଟକୁ ଯାଏ ବୋଲି ସେ କଥା କହୁଛି। ଓକେ, ତ ଇଏ ଫାଷ୍ଟ କଥା ତାକୁ କହିଦେଉଛି, ଏ ପଏଣ୍ଟଟା ଭୁଲ ହେଇଯିବ ଛୁଆ। କେମିତି ହେବ ନା ପ୍ରୋବ୍ଲେମ୍ ଦେଖ, ଏଇଠି ହେଉଛି ଯେଉଁ ତୁମେ କହୁଛ ବୁଦ୍ଧିଷ୍ଟ ସ୍ତୁପାଟା, ତୁମର ଏଇ ଯେଉଁ ବୁଦ୍ଧିଷ୍ଟ ସ୍ତୁପା that is particularly, ଇଏ ଯଦି ଦେଖିବ ଏଇଟା କ'ଣଟା ଥିଲା? ତୁମେ ଜାଣିଥିବ ଏଇ ଯେଉଁ ବଜ୍ରପାଣି କିମ୍ବା ଯେଉଁ ତୁମର କ'ଣ ଅବଲୋକେଶ୍ୱର, ଏଇଭଳିଆ ଅବଲୋକେଶ୍ୱର କିମ୍ବା ବଜ୍ରପାଣି, ତ ଏଇସବୁ ଗୁଡ଼ା କ'ଣ କି that is ରହୁଛି ବୁଦ୍ଧିଷ୍ଟ ସ୍ତୁପା ଗୁଡ଼ା ଥିଲେ ନା। ଏ ଅବଲୋକେଶ୍ୱର ଯେଉଁଟା କେଉଁଟା, ସେ ବୁଦ୍ଧ ହେଉଛି ସେ ଯେଉଁ ତୁମର ହେଉଛି ଲୋଟସ୍ ଏଇ ଯେମିତି କ'ଣଟା ଗୋଟେ ଧରିଥିଲେ ଯେ ୱାନ୍ ଟାଇପ୍ ଅଫ୍ ସେଠି ବୁଦ୍ଧକୁ ୱାନ୍ ଟାଇପ୍ ଅଫ୍ କିଏ ଭଳିଆ ଦର୍ଶାଯାଏ, ଏଇ ଯେ ୱାନ୍ ଟାଇପ୍ ଅଫ୍ ଯଦି କମ୍ପାନସେସନ୍ ଯେଉଁ କହୁଛେ ଦୟା ଭାବ କିମ୍ବା କାଇଣ୍ଡ ହାର୍ଟେଡ଼ ଭାବରେ, ତ that is ରହୁଛି ଅବଲୋକେଶ୍ୱର କଥା କୁହାହେଉଛି। ଓକେ, ଦେନ୍ ସେଇଭଳିଆ ଯଦି ବଜ୍ରପାଣି କଥା କହିବା ଯେ ବଜ୍ରପାଣି ମାନେ ଯା ବଜ୍ରପାଣିଟା କ'ଣ ତୁମେ ଜାଣିଥିବ, ଏଇ ଯେଉଁ ତୁମର ଅଜନ୍ତା ଗୁମ୍ଫାରେ, ଅଜନ୍ତା କେଭ୍ ଯେଉଁ କହୁଛ, ଅଜନ୍ତା କେଭ୍ରେ ଏଇଠି ତ ବଜ୍ରପାଣି କଥା ଯଦି ଦେଖିବ, ବୁଦ୍ଧଙ୍କର ଡେଟିଟାକୁ ରିପ୍ରେଜେଣ୍ଟ ମାନେ ୱାନ୍ ଟାଇପ୍ ଦେଖିବ ଯଦି, ତାଙ୍କର ହେଉଛି କାନ୍ଧରୁ ବୁଦ୍ଧ, ଏଇଠି ଧରାଯାଉ ଏକ୍ଜାମ୍ପଲ୍ ବୁଦ୍ଧ, ଲର୍ଡ଼ ବୁଦ୍ଧ, ତ ଲର୍ଡ଼ ବୁଦ୍ଧଙ୍କ କାନ୍ଧରୁ ମାନେ ୱାନ୍ ଟାଇପ୍ କହିବି କ'ଣ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମର ବାହାରିଗଲା ଭଳିଆ ଏଠି ଜିନିଷ ଥିଲା। ଓକେ, ତ ମେନଲି ଗୋଟେ ଲୋକ ବୁଦ୍ଧିଷ୍ଟ ବା କେମିତି ହେବ, ଯେତେବେଳେ ବି ସେ ଯେନେ ନିଜକୁ ହେଉଛି ବୁଦ୍ଧ କହିଥିବା ଯେ ସବୁ ବାଣୀ ଗୁଡ଼ା ଯାହା ତାଙ୍କର ଏଇଗୁଡ଼ା, ତ ତାକୁ ଏତେ ମାନେ ରିଲିଜିୟସଲି ଯେଗୁଡ଼ାକୁ ଯେତେବେଳେ ଫଲୋ କରେ ଜଣେ, ତ ସେତେବେଳେ ଏଇ ଟାଇପ୍ର ଜିନିଷଟା ଗୋଟେ ଆସିଯାଇଥାଏ। ତ that is ରହୁଛି ଏଠି କୁହାହେଉଛି ସେଇ କଥା। ଓକେ, ତ ଆଉ ଗୋଟେ ବି ବହୁତ ଏଇ ଯେ ବୁଦ୍ଧି ଏମାନେ ଆକ୍ଚୁଆଲି ହୀନଯାନ ତ କେବେ ହେବନି, that is Mahayana ଯେଉଁମାନେ ଥିଲେ, ତ ସେମାନେ ହେଉଛି ଏଇ ବୁଦ୍ଧିଷ୍ଟ ସ୍ତବାକୁ ବହୁଲି ମାନେ ମେନଲି ହେଉଛି ଦେଖିବ ଯଦି ଆସିଥିଲେ। ଓକେ, ତ ସେଇ ପାଇଁ ମେନଲି ତୁମେ ଦେଖିବ ଚାଇନିଜ୍ ବୁଦ୍ଧିଜିମ୍ ଯେଗୁଡ଼ା ସବୁ, ସେମାନେ ବହୁତ ବିଲିଭ୍ କରୁଥିଲେ ଏଇ ଯେ ବୁଦ୍ଧିଷ୍ଟ ସ୍ତବା ଉପରେ। ଚାଇନିଜ୍ ବିଲିଭ୍ ଗୁଡ଼ା ବୁଦ୍ଧିଷ୍ଟ ସ୍ତବା ଉପରେ ବହୁତ ବିଲିଭ୍ କରୁଥିଲେ। ଓକେ, ସେଇଲାଗି ମାନେ ଜଣେ ଆମେ କେମିତି ଆମେ ହିନ୍ଦୁ ଧର୍ମର ଯେଭଳିଆ ଗୋଟେ କ'ଣ କୁହାଯାଏ, ଆମର ଏଇ ଜିନିଷଟା କଲେ ଆମେ ମୁକ୍ତି ପାଇବା। ତ that is Buddha ଯେ ପାଠ ମାନେ କଥାଟା କହିଦେଇଛନ୍ତି, ତ ସେଇ ଜିନିଷଟାରେ ତୁମେ ଯଦି ଫଲୋ କରି କରି ଯିବ ଜଣେ ଇଣ୍ଡିଭିଜୁଆଲ, ଏଇ ଇଣ୍ଡିଭିଜୁଆଲ ଜଣେ ଲୋକ, ତ ଇଏ ହେଉଛି ୱାନ୍ ଟାଇପ୍ ତା କେବେ ନା କେବେ ଗୋଟେ ନିର୍ବାଣ ଆସିଯିବ। ନିର୍ବାଣ କହିଲେ କ'ଣ? କାଲିକା ଯେଉଁ ପ୍ରିଭିୟସ୍ ଯେଉଁ ଭିଡ଼ିଓଟା ବୋଧେ ମୁଁ ବୁଝେଇଥିବି ସେଠି ବାରମ୍ବାର। ତ that is ହେଉଛି ଏନଲାଇଟମେଣ୍ଟ କଣ୍ଡିସନକୁ ସେ ଆସିପାରିବ ୱାନ୍ ଟାଇପ୍। ଓକେ, ତ ଏଇ ସେନ୍ସରେ ବୁଝେ ଇଏ ହେଉଛି ଜାଣିବା। ତ ବୁଦ୍ଧର ଯେ ସବୁ ଟିଚିଂ ଗୁଡ଼ା ହେଉ କିମ୍ବା ସେ ଯେ ବାଣୀ ଗୁଡ଼ା ସବୁ କହିଦେଇଛନ୍ତି, ତ ୱାନ୍ ଟାଇପ୍ ତାକୁ ହିଁ ଫଲୋ କରିଲେ ସେସବୁ ଜିନିଷ ଆସିଥାଏ। ଓକେ, ଏ ବି ହେଉଛି ବେଶ ବେଶ ଜିନିଷ ରହିଛି, ଆଉ କିଛି ନାହିଁ। ତ ଇଏ ହେଉଛି ଦେଖିବ ଯଦି ତାହେଲେ କ'ଣ ହେଇଯିବ? ମୋତେ ଅପସନ୍ ନମ୍ବର ହୀନଯାନ ଯେହେତୁ ଦିଆହେଇଛି, ଏ ମହାଯାନରେ ହେବ, ଅପସନ୍ ନମ୍ବର ଏ ଭୁଲ ହେଇଯିବ। ଦେନ୍ ବୁଦ୍ଧିଷ୍ଟ ବା ଏଇ ଯେଉଁ ହେଉଛି compassionate one of the way to enlightenment, ଏଇ କଥା ଏବେ ବୁଝାଉଥିଲି ଅବଲୋକେଶ୍ୱର କଥା। ଓକେ, ତ ସେଠି ବି କହିଥିଲି କମ୍ପନସେସନ୍ ଏଇରେ ଦେଖାହେଇଛି ଏବଂ ଜଣେ ଲୋକ କିଏ ଭଳିଆ ୱେରେ ବୁଦ୍ଧକୁ ଏଇ କରିବ, ତ ତାପରେ ମଧ୍ୟ କହିଦେଲି। ତ ଏ ପଏଣ୍ଟ ଅବଭିୟସଲି ଜଣେ ୱେଲ୍ ମାନେ ଏଇ ହିସାବରେ ଜାଣିପାରୁଥିବ ଯେ ଠିକ୍ ହେବ। ଦେନ୍ ହେଉଛି ଇଏ ଅପସନ୍ ନମ୍ବର 3, ବୁଦ୍ଧିଷ୍ଟ ହେଉଛି delayed achieving his own salvation। ତ ଯାହା ବି ସବୁ ନିଜର ଯାହା ବି ସାଲଭେସନ୍ ଉପରେ ଏଣ୍ଡ ଟୁ ହେଲ୍ପ ଦ ହେଉଛି sentiment belong to the their path of it। So ଠିକ୍ ଅଛି, କିଛି ନାହିଁ ପଏଣ୍ଟ ଏଇ ହେଉଛି ଦେଖିବ ଯଦି ବି ଠିକ୍ ଅଛି। ତ ସାଲଭେସନ୍ ନିଜ ପାଥ କିଭଳି ଆଚିଭ୍ କରିବ ତା ଉପରେ ହେଉଛି ମୁଁ କହିଲି। ତ ଅପସନ୍ ନମ୍ବର କ'ଣଟା ହେଇଯିବ? ଡି ହେଇଯିବ ନା? ସରି, ଡି ୱାନ୍ ତ ଭୁଲ ହେଇଗଲା। ତ ଅପସନ୍ ନମ୍ବର ବି ଆସିଯିବ ଏଇଠି ମୋର ଆପ୍ରୋପ୍ରିଏଟ୍ ଆନ୍ସର୍। ତ ବୁଝା ପଡ଼ୁଛି, କ୍ଲିଅର୍? ଆଉ ବୁଦ୍ଧିଷ୍ଟ କାଉନସିଲ୍ ଫାଉନସିଲ୍ ଏସବୁ ଜିନିଷ ଏଇଠି କହୁନି, କାରଣ ବହୁତ ଲେନ୍ଦି ହେଇଯିବ ନହେଲେ। ତ ଏଇ ହେଉଛି କଥା। ଲାଷ୍ଟ ଏଇଠି ଗୋଟେ ଦେଖିଦେବା କ୍ୱେଶ୍ଚନ୍। ଓକେ, ତା ପୂର୍ବରୁ ଗୋଟେ ସୂଚନା, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ତ ଯାହାଦ୍ୱାରା ଟିକେ ମୋଟିଭେସନ୍ ବି ମଧ୍ୟ ମିଳିବ, ଯାହାକୁ ଏଇଭଳିଆ ଆହୁରି ଆମେ ଭଲ ଭଲ ଭିଡ଼ିଓ ଟିକେ ଆଣିପାରିବା, ଠିକ୍ ନା ନାହିଁ? ତ ଏଇ ହେଉଛି କଥା। ଆଉ ଯେଉଁମାନେ ବି ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିକିନା ଅଛ, ତ କିଛି ନାହିଁ, ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିପାରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ରହିପାରିବେ, ରାଇଟ୍? ତ ଏଇଠି ଦେଖ କ'ଣ କୁହାଯାଇଛି ନା, what is or are common to the two historical places known as Ajanta and ହେଉଛି ତୁମର ମହାବଳୀପୁରମ୍। ତ ଆଉ କହୁନି ମୁଁ ଅଜନ୍ତା କ'ଣ, ମହାବଳୀପୁରମ୍ କ'ଣ, ଏସବୁ ବେଶ ବେଶ ଜିନିଷ ତୁମେ ବି ସବୁ ଜାଣିଛ, ଠିକ୍ ନା ନାହିଁ? ତ କିନ୍ତୁ ଅଜନ୍ତାଟା ଯଦି କହିବି ମୁଁ ପାର୍ଟିକୁଲାରଲି, ଇଏ ହେଉଛି ଯଦି ଦେଖିବା ମେନଲି ବୁଦ୍ଧିଷ୍ଟ କେଭ୍ଟା, ଠିକ୍ ନା ନାହିଁ? ବୁଦ୍ଧିଷ୍ଟ କେଭ୍ଟା ଯଦି ମୁଁ କହିବି, ବୁଦ୍ଧିଷ୍ଟ କେଭ୍ଟା ସେଇଭଳିଆ ଯଦି କହିବି, ଯେଉଁଟାକି ତୁମର ଅଜନ୍ତାଟା କେବେ, ହଁ ଇଏ ବି ଜାଣିଥାଅ, that is କେବେ ବିଲ୍ଡ ହେଇଥିଲା, ମୁଁ କହି ତିଆରି ହେଇଥିଲା ଯଦି କହିବି ନା, that is ହେଉଛି ସେକେଣ୍ଡ ସେଞ୍ଚୁରୀରୁ ତୁମର ହେଉଛି ଦେଖିବ ଯଦି ଫିଫ୍ଥ ସେଞ୍ଚୁରୀ ଉପରେ ଇଏ କଥା ଚାଲିଛି। ଓକେ, ସେକେଣ୍ଡରୁ ଫିଫ୍ଥ ସେଞ୍ଚୁରୀ କଥା। ତ ମେନଲି ଏଇ ଯେ ମହାବଳୀପୁରମ୍ ଯେଉଁ କହୁଛେ, ଇଏ ଆସିଗଲା that is ହେଉଛି ହିନ୍ଦୁ ଟେମ୍ପୁଲ। ହିନ୍ଦୁ ଟେମ୍ପୁଲ ଯେଟା କେଉଁ ସମୟରେ ହେଇଥିଲା ଯଦି ମୁଁ କହିବି, ତ ପାଳ ରାଜା ଜାଣିଥିବ, that is Pala king, ଯେଉଁ ପାଳ ରାଜା ଯେଉଁ ସମୟରେ ଥିଲେ, ସେଭେନ୍ଥରୁ ଏଇଟ୍ ସେଞ୍ଚୁରୀ ତୁମର କଥା ଏଇଠି ମୁଁ କହିଦେଲି। ତ ଇଏ କ'ଣ କହିଲି? 2ରୁ 5 ସେଞ୍ଚୁରୀ, ଇଏ ସେଭେନ୍ଥରୁ ଏଇଟ୍ ସେଞ୍ଚୁରୀ। ଏବେ କ୍ୱେଶ୍ଚନ୍ ପଡ଼, ବୋଥ୍ ୱେୟାର ହେଉଛି build in the same period। ଏବେ କ'ଣ କହିବ ଜଣେ? ଭୁଲ ହେବ ଏଇଟା, ଠିକ୍ ନା ନାହିଁ? ଅବଭିୟସଲି ଭୁଲ ହେବ। Then both belong to the ହେଉଛି ସେମ୍ ରିଲିଜିୟସ୍ ଡେନୋମିନେସନ୍। ତ ଏକା ଧର୍ମର ବୋଲି କହୁଛି। ମୁଁ କ'ଣ କହିଲି? ଇଏ ବୁଦ୍ଧ ଧର୍ମ, ଇଏ କ'ଣ ହିନ୍ଦୁ ଧର୍ମ, ସମାନ ହେଲା କି ନାହିଁ? ତ ମୁଁ ଭୁଲ କଲି ଏଇ ଜିନିଷ, ରାଇଟ୍? ତ ଏଇଠି କ'ଣ କୁହାଯାଇଛି? ବୋଥ୍ have ହେଉଛି ରକ୍ କଟ୍ ମନୁମେଣ୍ଟ। ତ ଦୁଇ ଜଣଙ୍କ ରକ୍ କଟ୍, ଆରେ ମନ୍ଦିର ମାନେ ହିଁ ତ ରକ୍ କଟ୍ ସେଠି ପ୍ରାୟତଃ ମିନିମମ୍ ଥିବ, ଗୋଟେ ଲଜିକାଲ ଜିନିଷ, ଠିକ୍ ନା ନାହିଁ? ତ ମନ୍ଦିର ମାନେ ହିଁ ସେଠି ଥିବ ରକ୍ କଟ୍ ପ୍ରାୟତଃ ମନୁମେଣ୍ଟ। ତ that is ରହୁଛି ଏଇଠି ଅଜନ୍ତା କହିଲେ ତ ଗୁମ୍ଫା, ଆହୁରି ବେଶୀ କଟ୍ ହେଉଥିବ ସେଠି, ଠିକ୍ ନା ନାହିଁ? ଆଉ ମହାବଳୀପୁରମ୍ ଏମିତିରେ ବି ମନ୍ଦିର ଗୁଡ଼ାରେ ବି ରହିଥାଏ। ତ ବେଶ ପଏଣ୍ଟରେ ବି ଆମେ ଦେଖିପାରିବା, ଯେହେତୁ ନହେଲେ ବି ଏଠି ଜଣେ ଏଇ ଦୁଇଟାରୁ କନଫ୍ୟୁଜ୍ ହେଲେ କନଫ୍ୟୁଜ୍ ହେଇପାରେ, କାରଣ କେତେବେଳେ ମନ୍ଦିର କେଉଁ କେଉଁ ଗୁଡ଼ାରେ ବି ଥାଇ ନଥାଏ। ତ ଅପସନ୍ ନମ୍ବର ଡି ବି କିଏ କରିଦେଇ ପାରିଥାନ୍ତା, ନହେଲେ ସି କରିଥାନ୍ତା, କିନ୍ତୁ ମୋର ଆପ୍ରୋପ୍ରିଏଟ୍ that is ରହୁଛି option number B। Okay, I hope ଇଏ ହେଉଛି କ୍ଲିୟର ରହିଲା। ତ ଇଏ ବୋଥ୍ ଯଦି ଦେଖିବ ଏ ପଏଣ୍ଟ ଗୁଡ଼ା ମାନେ ବୋଥ୍ ମନ୍ଦିର ମାନେ ତ that is ହେଉଛି ତୁମର ହେଉଛି ଯଦି ଦେଖିବ ମେନଲି ହେଉଛି ତୁମର କ'ଣ କହିବି ସେଟା ରକ୍ କଟ୍ ଗୁଡ଼ା ରହିଥାଏ। ଓକେ, ଆଉ ୟା ବିଷୟରେ ଯଦି ରକ୍ କଟ୍ ଉପରେ କିଏ ଭଳିଆ ସବୁ ଆର୍କିଟେକ୍ଚର ଥିଲା ତ ତାର ନାହିଁ। ତ ଆର୍ଟ ଆଣ୍ଡ କଲଚର ଯେତେବେଳେ ମେନ୍ସ ରିଲେଟେଡ଼ ପୋଷ୍ଟସ୍କ୍ରିପ୍ଟିଭରେ ପଢ଼େଇଦେବି, ତ ତାର ରିଲେଟେଡ଼ ମୁଁ ବହୁତ ଡେସ୍କ୍ରିପ୍ଟିଭଲି କହିବି। ତ ୟା ପରେ ଯେଉଁ ମେନ୍ସର ତୁମର କ୍ୱେଶ୍ଚନ୍ ଡିସ୍କସନ୍ କରେଇବି, ଗୋଟେ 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 ଚାଲିଥିଲା ବି ସିରିଜ୍, କିଛି କିଛି ବି କ୍ୱେଶ୍ଚନ୍ ଦେଇଥିଲି ମୁଁ କିଭଳିଆ ୱେରେ ଲେଖାଯିବ ତାକୁ, ଠିକ୍ ନା ନାହିଁ? କିଭଳିଆ ୱେରେ ମେନ୍ସରେ ତୁମେ ପାର୍ଟିକୁଲାର ୱାର୍ଡ଼ରେ ଲେଖିବ ଏବଂ କିଭଳିଆ ବେଶୀ ସେଠୁ ମାର୍କ ଏକ୍ଜାକ୍ଟ ମିଳିପାରୁଛି।
ତୁମକୁ। ତ ସେଇଭଳିଆ ଡିଜାଇନ୍ ବି ଦେଖେଇଥିଲି ଗୋଟେ ଦୁଇଟା, ମାନେ ସେଠି କିଛି ଭିଡ଼ିଓ ଥିବ, ଦେଖିବ ପ୍ଲେ ଲିଷ୍ଟରେ। ତ ଯେଉଁମାନେ ବି ଯଦି ଇଚ୍ଛୁକ ଅଛ, ତ ସେଠି ଯାଇ ଦେଖିପାରିବ। ତ ସେଇଠି ସେଇଭଳିଆ ଢାଞ୍ଚାର ମୁଁ ଆହୁରି କିଛି ଦେଇଦେବି, ଯେଉଁଟାକି ପାର୍ଟିକୁଲାରଲି ଯେଉଁ OCS exam ପାଇଁ ତୁମର ହେଉଛି ମେନଲି ହେଉଛି ରିଟେନ୍ରେ ଏକ୍ଜାମ୍ପଲ୍ରେ, ମାନେ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ ସେଠୁ ଡାଇରେକ୍ଟଲି ମାର୍କ ତୁମେ ପାଇପାରିବ। ଓକେ, ସେଇଭଳିଆ ଲେଖାରେ। ତ ଏଇ ହେଉଛି କଥା। ତ ଠିକ୍ ଅଛି, ଇଏ ହେଉଛି ଥିଲା ଆଜିକା ପାଇଁ ତୁମର ହେଉଛି କ୍ଲିୟର ଭିଡ଼ିଓ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଛି, କେମିତି ଲାଗୁଛି, ତ କମେଣ୍ଟ ସେକ୍ସନ୍ ଜଣାଇ ପାରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥିବ, ତାହେଲେ ସବସ୍କ୍ରାଇବ୍ କରିବ ଏବଂ thanks for watching, right.